ସାରା ବିଶ୍ୱ ପାଇଁ ମାଡିଆସୁଛି ମହାବିପଦ। ମଝିରୁ ଦୁଇ ଫାଳ ହୋଇଯିବ ଧରିତ୍ରୀ। ଆଉ ମାତ୍ର ଅଳ୍ପ ଦିନର ଅତିଥି ସମଗ୍ର ବିଶ୍ୱ। ଦର୍ଶକ ବନ୍ଧୁ, ଏବେ ସମଗ୍ର ପୃଥିବୀ ପାଇଁ ମାଡିଆସୁଛି ମହାବିପଦ। ସବୁକିଛି ମାଟିରେ ମିଶିଯିବ। ଯୁଆଡ଼େ ଦେଖିଲେ ଥିବ କୁଢ଼ କୁଢ଼ ଶବ। ଚାରିଆଡ଼ ପାଲଟିଯିବ ସୁନସାନ। କେହି ବି ଜଣେ ଜୀବିତ ନଥିବେ। ଏକଥା ଆମେ କହୁନୁ ଆଜ୍ଞା, ବରଂ କିଛି ଏମିତି ଆଗୁଆ ସୂଚନା ଦେଇ ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି ବୈଜ୍ଞାନିକମାନେ। ବୈଜ୍ଞାନିକଙ୍କ କହିବା ହିସାବରେ ପୃଥିବୀ ତଳେ ରହିଥିବା ଟେକ୍ଟୋନିକ୍ ଫୋର୍ସ ଏବେ ଦ୍ରୁତ ଭାବରେ ଭୂପୃଷ୍ଠକୁ ଏକ ନୂଆ ଆକାର ଦେଉଛି, ଯାହାଦ୍ୱାରା ଆଫ୍ରିକା ମହାଦ୍ୱୀପ ସମ୍ପୂର୍ଣ୍ଣ ଭାବରେ ଫାଟିଯିବ ଆଉ ଚିରଦିନ ପାଇଁ ପୃଥିବୀର ନକ୍ସା ମଧ୍ୟ ବଦଳିଯିବ। ଏହି ଘଟଣାକୁ ନେଇ ବୈଜ୍ଞାନିକମାନେ ବିଶ୍ୱାସ କରୁଛନ୍ତି କି ପ୍ରଥମେ ତ ଏହି ପ୍ରକ୍ରିୟା କୋଟି କୋଟି ବର୍ଷ ପର୍ଯ୍ୟନ୍ତ ଚାଲିବାର ଥିଲା, କିନ୍ତୁ ବର୍ତ୍ତମାନ ଏହା ଦ୍ରୁତ ବେଗରେ ଆଉ ମାତ୍ର 10 ଲକ୍ଷ କିମ୍ବା ତାଠାରୁ ମଧ୍ୟ କମ୍ ସମୟ ମଧ୍ୟରେ ପୂରା ହେବାକୁ ଯାଉଛି। ଯେଉଁଠି ସେ ବେଶୀ ସମୟ ନେବା କଥା, ସେଠି ନେବାକୁ ଯାଉଛି ମାତ୍ର ଅଳ୍ପ ସମୟ। ଆଫ୍ରିକା ଏବଂ ସୋମାଲି ପ୍ଲେଟ୍ ପ୍ରତିବର୍ଷ 0.8 ସେଣ୍ଟିମିଟର ଭାବରେ ଅଲଗା ହେଉଛି। ଆଉ ଲଗାତାର ଏଭଳି ପ୍ରକ୍ରିୟା ହେବା କାରଣରୁ ପୂର୍ବ ଆଫ୍ରିକାକୁ ଦୁଇ ଭାଗରେ ବିଭକ୍ତ କରିବାରେ ଲାଗିଛି, ଯେଉଁ କାରଣ ପାଇଁ ଏବେ ମାଟି ତଳ ପୁରା କମଜୋର ହେବାକୁ ଯାଉଛି। ଇଥିଓପିଆର ଅଫାର ଅଞ୍ଚଳରେ 60 କିଲୋମିଟର ଲମ୍ବାରେ ଏକ ଗଭୀର ଗାତ ବନି 10 ମିଟର ଗଭୀର ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ବୈଜ୍ଞାନିକମାନଙ୍କର କହିବା କଥା ହେଲା କି ଏଭଳି ଗର୍ତ୍ତ ଆଗକୁ ପୁରା ଆଫ୍ରିକା ମହାଦ୍ୱୀପକୁ ଚିରି ରଖିଦେବ, ଯାହାପରେ ଏକ ନୂଆ ମହାସାଗରର ଉତ୍ପତ୍ତି ହେବ। ଆଉ ଏଭଳି ଗର୍ତ୍ତ ପୂର୍ବ ଆଫ୍ରିକାର କିଛି ଅଞ୍ଚଳକୁ ମହାଦ୍ୱୀପର ବାକି ଅଂଶରୁ ବି ପୁରା ଅଲଗା କରିପାରେ। ଯଦି କହିବା, 2005 ମସିହାରେ ଇଥିଓପିଆରେ 420ରୁ ଅଧିକ ଥର ଭୂକମ୍ପ ଆସିଥିଲା, ଯେଉଁ କାରଣ ପାଇଁ ଏକ ବହୁତ ବଡ଼ ଗର୍ତ୍ତର ଜନ୍ମ ହୋଇଥିଲା ଆଉ ମାଟି ପୁରା ଫାଟି ଯାଇଥିଲା। ଆଉ ଏହାକୁ ନେଇ ଗବେଷକମାନେ କହୁଛନ୍ତି କି ଏହି ପ୍ରକ୍ରିୟା କିଛି ଦଶକରେ ହୁଏ, କିନ୍ତୁ ଏହା ମାତ୍ର କିଛି ଦିନରେ ହିଁ ହୋଇଗଲା। ଆଉ ନୂଆ ମହାସାଗର ବନିବା କାରଣରୁ ଆଫ୍ରିକାର ମ୍ୟାପ୍ ପୁଣି ଥରେ ତିଆରି କରାଯିବ, ଯାହାର ଇକୋସିଷ୍ଟମ ମଧ୍ୟ ଚିରଦିନ ପାଇଁ ବଦଳିଯିବ। ଏଥିସହିତ ଅନେକ ଦେଶ ମଧ୍ୟ ସମୁଦ୍ର ଗର୍ଭରେ ମଧ୍ୟ ବିଲୀନ ହେବାକୁ ଯାଉଥିବା ବୈଜ୍ଞାନିକମାନେ ଚେତାଇ ଦେଇଛନ୍ତି। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.